ଭିତ୍ତିଭୂମି ଏବଂ ପର୍ଯ୍ୟଟନର ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ ପାଇଁ ସରକାରୀ ସହଯୋଗ କରାଯିବ। ମଠଗୁଡ଼ିକର ପୁନରୁଦ୍ଧାର ପାଇଁ ମିଳିବ ସରକାରୀ ସହାୟତା। ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ସେତୁ ସଂଯୋଗ କରାଯିବ। ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜଗନ୍ନାଥ ବଲ୍ଲଭ ମଠରେ ହେବ ବହୁତଳ ପାର୍କିଂ ବ୍ୟବସ୍ଥା। ବହୁତଳ ପାର୍କିଂ ସହିତ 10,000 ଲୋକଙ୍କ ପାଇଁ ହେବ ଧ୍ୟାନ କେନ୍ଦ୍ର। ଯାତ୍ରୀଙ୍କର ସୁବିଧା ପାଇଁ ମଲ୍ଟି ଲେନ୍ ରାସ୍ତା, ବଡ଼ ପାର୍କିଂ ଏବଂ ଦୋକାନ ବଜାର ବ୍ୟବସ୍ଥା କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ମୂଷା ନଦୀର ପୁନରୁଦ୍ଧାର କରାଯାଇ ମଙ୍ଗଳା ନଦୀରେ ସଂଯୋଗ କରାଯିବ। ସେହିପରି ଐତିହାସିକ 18 ନଳାର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ କରାଯିବ। ଏଥିଲାଗି ଏଏସ୍ଆଇର ସହଯୋଗ ନିଆଯିବ। ଏଥିଲାଗି ଖର୍ଚ୍ଚ ହେବ 5 କୋଟି ଟଙ୍କା। ସେହିପରି ପୁରୀଠାରେ 28 ଏକର ଜମିରେ ଏକ ହ୍ରଦର ବିକାଶ କରାଯିବ। ଏଥିଲାଗି 35 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ରେ ଆସୁଥିବା ମଠର ସ୍ଥାନାନ୍ତର କରାଯିବ। ପୁରୀରେ ଥିବା ମଠଗୁଡ଼ିକୁ ଅବଡ଼ା ଯୋଜନାରେ ସରକାର ସହଯୋଗ ଯୋଗାଇଦେବେ। ଶ୍ରୀମନ୍ଦିରର ନିରାପତ୍ତା ଜୋନ୍ରେ ଆସୁଥିବା ଦୋକାନ ଏବଂ ଘରଗୁଡ଼ିକ ମଧ୍ୟ ସ୍ଥାନାନ୍ତର କରାଯିବ। ତେବେ ସବିଶେଷ କ'ଣ ଖବର ରହିଛି ଆସନ୍ତୁ ଜାଣିବା। ସେଥିପାଇଁ ମୋ ସହିତ ଅଛନ୍ତି ବର୍ତ୍ତମାନ ମୋର ସହଯୋଗୀ ମହେଶ ନନ୍ଦ। ମହେଶ, ବଦଳିବ ଶ୍ରୀକ୍ଷେତ୍ରର ଚିତ୍ର, ପର୍ଯ୍ୟଟକଙ୍କର ଆହୁରି ଲାଇନ୍ ଲାଗିବ, ସରକାର ଏଥିପାଇଁ ତତ୍ପରତା ଦେଖେଇଛନ୍ତି। କ'ଣ ପୁରା ଖବର ଏବଂ କ'ଣ ପ୍ୟାକେଜ ଘୋଷଣା କରାଯାଇଛି?
ନିଶ୍ଚିତ ଭାବରେ ଜାଗୃତି, ପୁରୀ ମନ୍ଦିରର ବିକାଶ ଏବଂ ପୁରୀ ସହରକୁ ଏକ ଐତିହ୍ୟ ସହର ଭାବେ ୱାର୍ଲଡ ହେରିଟେଜ୍ ସିଟି କରିବା ପାଇଁକି ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ତାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ସଚିବାଳୟରେ ବସିଥିଲା ଏବଂ ଉଚ୍ଚସ୍ତରୀୟ ଲୋକସଭା ଭବନରେ ବସିଥିବା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଘୋଷଣା ପୁରୀ ସହରକୁ ୱାର୍ଲଡ ହେରିଟେଜ୍ ସିଟି କରିବା ପାଇଁ 500 କୋଟିର ପ୍ୟାକେଜ୍ ଘୋଷଣା କରାଯାଇଛି। ଏବଂ ଏଇଥିପାଇଁ ଯେଉଁ କଥା କୁହାଯାଉଥିଲା ଯେ ଦୀର୍ଘ ଦିନ ଧରିକି ଯେଉଁ ଲାଗି ରହିଥିଲା ଯେ ପୁରୀ ମନ୍ଦିର ଚତୁଃପାର୍ଶ୍ୱରୁ ଯେଉଁ ଘର, ଦୋକାନ ଘର ଏବଂ ମଠ ସବୁ ଉଚ୍ଛେଦ କରାଯାଉଥିଲା, ତାକୁ ସୁରକ୍ଷା ଜନିତ କାରଣରୁ ଉଚ୍ଛେଦ କରାଯାଉଥିବା ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ୍ ରିଲିଜ୍ ବା ପ୍ରେସ୍ ବାର୍ତ୍ତାରେ ହିଁ କୁହାଯାଇଛି। ଜଷ୍ଟିସ୍ ବିପି ଦାସଙ୍କ ଯେଉଁ କମିଶନ ସୁପାରିଶ କରିଥିଲେ, ସେହି ସୁପାରିଶ ଆଧାରରେ ସୁରକ୍ଷା ଜାତୀୟ ଯେହେତୁ ବିଭିନ୍ନ ଧର୍ମ ଅନୁଷ୍ଠାନ ଗୁଡ଼ିକୁ ଆତଙ୍କବାଦୀମାନେ ଟାର୍ଗେଟ କରୁଛନ୍ତି, ସେହି ଦୃଷ୍ଟିରୁ ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ହିଁ ଉଚ୍ଛେଦ କରାଯାଇଛି। ଏବଂ ଯେଉଁ ଦୋକାନ ଘର କୁହାଯାଉ ବା ଯେଉଁ ଲୋକମାନେ ସେ ଜାଗାରୁ ବାସଚ୍ୟୁତ ହେବେ, ଅର୍ଥାତ୍ ଯେଉଁ ମଠ ମନ୍ଦିର ଗୁଡ଼ିକ ଯାହା ସବୁ ଭଙ୍ଗାଯିବ, ତାକୁ ହିଁ କିଭଳି ଭାବରେ ଥଇଥାନ କରାଯିବ, ସେଥି ନେଇକି 100 କୋଟି ଟଙ୍କାର ମଧ୍ୟ ପ୍ୟାକେଜକୁ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ, ଗୋଟେ ଟମ୍ପେଟ୍ ସେତୁ ନିର୍ମାଣ କରାଯିବ ଏବଂ ଇଣ୍ଡିଆରେ ଏହା ପ୍ରଥମ, ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏହାକୁ ନିର୍ମାଣ କରାଯିବ। ଏବଂ ଯଦି କୁହାଯିବ ଯେ ଏହା ଜଗନ୍ନାଥ ବଲ୍ଲଭ ମଠରୁ ସିଧାସଳଖ ଯାତ୍ରୀମାନେ ଯାଇପାରିବେ। ଜଗନ୍ନାଥ ମାଳତୀ ପାଟପୁର ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଏହି ଟମ୍ପେଟ୍ ବ୍ରିଜ୍ ରହିବ। ଅନ୍ୟପକ୍ଷରେ ଜଗନ୍ନାଥ ବଲ୍ଲଭ ମଠକୁ ମଧ୍ୟ ଆହୁରି ଆଧୁନିକୀକରଣ କରାଯିବ। ଏଠି ପାଖାପାଖି 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର ନିର୍ମାଣ କରାଯିବ। ତା ସହିତ ସେଠି ରହିବ ସବୁଠୁ ବଡ଼ ପାର୍କିଂ ରହିବ ଏବଂ ଲୋକମାନେ ଯେଉଁ ଭକ୍ତମାନେ ପୁରୀକୁ ଯିବେ, ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନେ ପୁରୀ ସହରକୁ ଆସିବେ, ସେମାନେ ସୁବିଧାରେ ସେଠି ପାର୍କିଂ କରିପାରିବେ। ଅନ୍ୟପକ୍ଷରେ ମୂଷା ନଦୀର ବିକାଶ କରାଯିବ ଏବଂ ମୂଷା ନଦୀର ବିକାଶ ପାଇଁ ତାକୁ 85 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ମଙ୍ଗଳା ନଦୀ ସହିତ ତାର ସଂଯୋଗୀକରଣ କରାଯିବ। ଅନ୍ୟପକ୍ଷରେ ଅଠରନଳାର ମଧ୍ୟ ବିକାଶ କରାଯିବ। ଏଥିପାଇଁ ଏଏସ୍ଆଇର ସହଯୋଗ ନିଆଯିବ, 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅନ୍ୟପକ୍ଷରେ ଯେଉଁ ସୁରକ୍ଷିତ ମଠ ଏବଂ ମନ୍ଦିରର ଯେଉଁ ପୁନରୁଦ୍ଧାର କରାଯିବ ଏବଂ ଏଥିପାଇଁ କାରଣ ଏଇ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବାର୍ତ୍ତାରେ କୁହାଯାଇଛି, ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଜଗନ୍ନାଥ ନୀତି ସହିତ ମଠ ଏବଂ ମନ୍ଦିରର ସ୍ୱତନ୍ତ୍ର ସମ୍ପର୍କ ରହିଛି ଏବଂ ଏଇଥିପାଇଁ ହିଁ ମଠ ମନ୍ଦିର ଗୁଡ଼ିକୁ ଯେଉଁ ସ୍ଥାନାନ୍ତର କରାଯିବ, ସେଥିପାଇଁ 100 କୋଟି ଟଙ୍କା ବିକାଶ କରାଯିବ। ଏବଂ ଅନ୍ୟ ପୂର୍ବରୁ ମଧ୍ୟ ପୁରୀ ସହର ପାଇଁ 265 କୋଟି ଟଙ୍କା ଘୋଷଣା କରିଛନ୍ତି ବିଭିନ୍ନ ପ୍ୟାକେଜ ପାଇଁ, ଦୋକାନ ଘରଠୁ ନେଇକି ସହରର ବିକାଶ ପାଇଁ। ଅନ୍ୟପକ୍ଷରେ ଯେତେବେଳେ ବାତ୍ୟା ଫନି ସମୟରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ପୁରୀକୁ ଅନୁଧ୍ୟାନ କରିବା ପାଇଁ, ସେହି ସମୟରେ ମଧ୍ୟ ସେ କହିଥିଲେ ଯେ କିଭଳି ଭାବରେ ପୁରୀକୁ ୱାର୍ଲଡ ହେରିଟେଜ୍ ସିଟି କରାଯିବ, ସେ ନେଇକି ସେ ସଂକଳ୍ପବଦ୍ଧ ଏବଂ ସେହି ଦୃଷ୍ଟିକୋଣରୁ ଏ ନେଇକି ପ୍ୟାକେଜ ସବୁ ଘୋଷଣା କରାଯାଇଛି। ତେବେ କେତେ ଶୀଘ୍ର ଏ କାମ ଆରମ୍ଭ ହେବ, କେତେ ଶୀଘ୍ର ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟ ସ୍ଥାନରେ ଯଦି ରହିଛି, ତାହେଲେ ପ୍ରକୃତ ପକ୍ଷେ ଭିତ୍ତିଭୂମିର କେତେ ଶୀଘ୍ର ଏ ବିକାଶ ହୋଇପାରିବ ଏବଂ ଅଧିକ ସଂଖ୍ୟାରେ ନିଶ୍ଚିତ ଭାବରେ ଯେଉଁ ପ୍ଲାନ୍, ଯେଉଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ପୁରୀ ସହରକୁ ନେଇ, ନିଶ୍ଚିତ ଭାବରେ ଯଦି ତାକୁ ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ, ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ପୁରୀ ସହରକୁ ଆସିବେ ଏବଂ ପୁରୀର ଗୋଟେ ବିକାଶ ହୋଇପାରିବ। ତେବେ କେତେ ଶୀଘ୍ର କାମ ଆରମ୍ଭ ହେବ, କେତେ ଶୀଘ୍ର ଶେଷ ହେବ, ଯଦି କୁହାଯିବ ନିଶ୍ଚିତ ସୁରକ୍ଷା
କାର୍ଯ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ବାକି ରହିଲା ପୁରୀର ନବକଳେବର କେବେ ହେଉଛି। ସୂଚନା ପାଇଁ ଧନ୍ୟବାଦ ମହେଶ। ଇଏ ଥିଲେ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଐତିହ୍ୟସ୍ଥଳୀର ସଂରକ୍ଷଣ କରାଯିବ, ପୁରୀକୁ ନୂଆ ରୂପ ଦିଆଯିବ, ସେଥିପାଇଁ 500 କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ଆଜି ସମୀକ୍ଷା ବୈଠକରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।